ଦାନଗଦି ବ୍ଲକର ଜଖପୁରା ଗ୍ରାମ ପଞ୍ଚାୟତରେ ରହୁଥିବା ସନାତନ ମହାରଣାଙ୍କର 30 ବର୍ଷୀୟା ଝିଅ ଦ୍ରୌପଦୀ ମହାରଣା ବାହାଘରର 2 ମାସ ପରେ ମାନସିକ ବିକୃତି କାରଣରୁ ନିଜ ବାପ ଘରେ ରହିଆସୁଥିଲେ। ଗତ 4 ମାସ ହେବ ଗୋଟିଏ କୋଠରୀରେ ଆବଦ୍ଧ ହେଇ ସେ ରହିଥିଲେ। ସେ ଯେଉଁ କୋଠରୀରେ ରହୁଥିଲେ, ଗୋଟିଏ ପାଖରେ ଗୋରୁ ଗୁହାଳ, ଅନ୍ୟପଟେ ଗାଧୁଆ ଘର। ତାଙ୍କ ଘର ସାମ୍ନାରେ କେହି ଛିଡ଼ା ମଧ୍ୟ ହେଇପାରିବେନି। ସେ ଘରେ ସେ ନିଜର ସମସ୍ତ ନିତ୍ୟକର୍ମ କରିବା ସହିତ ଉଲଗ୍ନ ଅବସ୍ଥାରେ ରହୁଥିଲେ। ଆମ ଫୋକସ୍ ପ୍ଲସ୍ର ସୁକିନ୍ଦା ଦାନଗଦି ପ୍ରତିନିଧି ପଦ୍ମନାଭ ପହି କୌଣସି ସୂତ୍ରରୁ ଖବର ପାଇ ସେଠାରେ ପହଞ୍ଚି ଜିଲ୍ଲା ପ୍ରଶାସନ ଓ ପିପୁଲ୍ସ ଫୋରମ୍ ଦ୍ୱାରା ପରିଚାଳିତ ମାନସିକ ବିକାରଗ୍ରସ୍ତ ମହିଳାମାନଙ୍କ ଥଇଥାନ କେନ୍ଦ୍ର ମିଶନ ଆଶ୍ରାକୁ ଯୋଗାଯୋଗ କରିଥିଲେ। ସେଠାରେ ଥିବା ମିଶନ ଆଶ୍ରାର ମୁଖ୍ୟ ଅନନ୍ୟା ତ୍ରିପାଠୀ ଖବର ପାଇବାର ଏକ ଘଣ୍ଟା ଭିତରେ ଆମ୍ବୁଲାନ୍ସ ସହିତ ଗୋଟିଏ 5 ଜଣିଆ ଟିମ୍ ପଠାଇଥିଲେ। ଦ୍ରୌପଦୀଙ୍କୁ ନେବା ସମୟରେ ସେଠାରେ ଉପସ୍ଥିତ ଥିବା ଜଖପୁରା ଗ୍ରାମ ପଞ୍ଚାୟତର ବହୁ ମହିଳା ପୁରୁଷ ଉପସ୍ଥିତ ରହିବା ସହିତ ଫୋକସ୍ ପ୍ଲସ୍କୁ ଧନ୍ୟବାଦ ଦେଇଥିଲେ। ଦ୍ରୌପଦୀ ସେଠାରେ ପହଞ୍ଚି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି ବୋଲି ମିଶନ ଆଶ୍ରାରୁ ସୂଚନା ମିଳିବା ସହିତ ଖାଦ୍ୟ ଗ୍ରହଣ କରିଥିବା କଥା ମଧ୍ୟ କହିଛନ୍ତି ମିଶନ ଆଶ୍ରାର ମୁଖ୍ୟ ଅନନ୍ୟା ତ୍ରିପାଠୀ।
ପଦ୍ମନାଭ ପହି ଆଉ ପରିଚୟ ନେଇକି ଆସିକି ଆଉ ଏତେ ବର୍ଷର ଜିନିଷକୁ ସଫଳ କରିଛନ୍ତି। ଆଉ ତାଙ୍କ ଜୀବନରେ ବଞ୍ଚିବ କି ମରିବ ସେଟା ଆମେ କହିପାରିବୁନୁ। କହିକି ଗଲେ ଆଉ ଆମେ ଭଲ କରିଦେବୁ ବୋଲିକି। ଆଉ ଖୁସି ଯେତେବେଳେ ଗୋଟେ ଜିନିଷ, ଏତେ ବର୍ଷର ଜିନିଷ, ଆଉ ଏଥିରେ ଖୁସି ଯେତିକି ଆଉ କାନ୍ଦ ମାଡ଼ୁଛି ବି ସେତିକି।
ପଦ୍ମନାଭ ହେଉଛି ପହି ଆମର ଆସିକି ଆମ ଜଖପୁରା ଗ୍ରାମର ଫୋକସ୍ ପହଞ୍ଚିକି ସେ ଦାୟିତ୍ୱ ନେଇକି ଭଦ୍ରଲୋକଙ୍କୁ ଡାକିକି ତାଙ୍କ ଦ୍ୱାରା ନେଇଛନ୍ତି। କହୁଛନ୍ତି ଟ୍ରିଟମେଣ୍ଟ କରିକି ଭଲ କରିକି ତାପରେ ଛାଡ଼ିବୁ ଆଉ।
ତାଙ୍କ କଣ୍ଡିସନ୍ ଯେତିକି ଅଛି, ସେ ତ ବର୍ତ୍ତମାନ ସିଭିୟର ଅଛନ୍ତି। ତ ଫାଷ୍ଟ ଆମେ ତାଙ୍କୁ ନେଇକି ଆମ ସେଣ୍ଟରକୁ ଯିବୁ, ଯେଉଁଟାକି ଆମ ମିଶନ ଆଶ୍ରା। ସେଠି ନେଇକି ତାଙ୍କର ଆଗ ଫାଷ୍ଟ ଯେଉଁଟାକି ଆମର ତାଙ୍କ ଗାଧୋଇବା ହଉ, ତାଙ୍କ ଡ୍ରେସିଂ ହଉ, ସେଇଟା ଆମେ କରେଇବୁ। ଦେନ୍ ତାଙ୍କର ଖାଇବା ପିଇବା ଯାହା ବି ଅଛି ସେଇଟା କରେଇବୁ। ତାପରେ ତାଙ୍କୁ ପର୍ସନାଲ୍ ଗୋଟେ ରୁମ୍ ଦିଆହେବ। ଯେହେତୁ ସେ ସିଭିୟର ଅଛନ୍ତି, ତ ଆମ ଅଲଗା ପେସେଣ୍ଟମାନଙ୍କ ସହିତ ସେ ଏବେ ଇଣ୍ଟରାକ୍ଟ କରିପାରିବେନି। ତାପରେ ଡକ୍ଟର ଆସିଲେ ତାଙ୍କର ମେଣ୍ଟାଲ କଣ୍ଡିସନ୍ ଦେଖିକି ତାଙ୍କୁ ମେଡ଼ିସିନ କଣ୍ଟିନ୍ୟୁ କରିକି ତାଙ୍କୁ ତାପରେ ତାଙ୍କର କାଉନସିଲିଂ ହେବ। ତାପରେ ତାଙ୍କର କ'ଣ ମାନେ ପାଷ୍ଟ ଆଉ ପ୍ରେଜେଣ୍ଟର କ'ଣ ସିଚୁଏସନ୍ ଅଛି, ସେଇଟା ଜାଣିଲା ପରେ ଆମେ ତାଙ୍କ ସହିତ କେମିତି ଟ୍ରିଟ୍ କରିବୁ ସେଇଟା ଦେଖିବୁ। ଫୋକସ୍ ପ୍ଲସ୍ରୁ ଆମକୁ କଲ୍ କରାଯାଇଥିଲା କି ଏଇଭଳିଆ ଜଣେ ପେସେଣ୍ଟ ଅଛନ୍ତି, ତ ତାଙ୍କ ଥ୍ରୁରୁ ଆମେ ଏଇଠିକୁ ଆସିଛୁ।
ହଁ, ଏଠି ସନାତନ ମହାରଣା ଆମର ଜଣେ ଏଠି ଅଛନ୍ତି। ତାଙ୍କର ଝିଅଟିଏ, ସିଏ ମ୍ୟାରେଜ୍ ହେଇଥିଲା ବି ତାକୁ ତାର ସମୟକ୍ରମେ ତା ଦେହ ଖରାପ ହେଲା। ଦେହ ଖରାପ ହେବାରୁ ସିଏ ଦୀର୍ଘ 4 ମାସ ଖଣ୍ଡେ ହେଇଯିବ ଗୋଟିଏ ଘରେ ରଖିଥିଲେ ଏବଂ ସେ ତା ବହୁତ ପରିସ୍ଥିତି କଣ୍ଡିସନ୍ ବହୁତ ଖରାପରେ ଥିଲା। ଯାହା ଆମେ ଧନ୍ୟବାଦ ଦେବୁ ଫୋକସ୍ ପ୍ଲସ୍କୁ। ଫୋକସ୍ ପ୍ଲସ୍ର ଆମର ଯିଏ ଏଠି ଅଛନ୍ତି ପ୍ରତିନିଧି ଜଣେ ଆମର ପଦ୍ମନାଭ ପହି, ସିଏ ଯାହା କେମିତି ଖବର ପାଇଲେ, ଖବର ପାଇକି ଆମର ଯେଉଁ ଆଶ୍ରା ଅଛନ୍ତି, ଆଶ୍ରା ଯେଉଁ ଅଛି, ଯେଉଁ ହଁ ସଂସ୍ଥା ଅଛି, ତାଙ୍କ ସହିତ କଣ୍ଟାକ୍ଟ କଲେ ଏବଂ ତାଙ୍କ ସହିତ କଣ୍ଟାକ୍ଟ କରିକି ଆସିକି ଝିଅ ସହିତ କଣ୍ଟାକ୍ଟ କରିକି ତାଙ୍କୁ ଡକେଇକି ଆଜି ରେସ୍କ୍ୟୁ କରିଛନ୍ତି। ତେଣୁ ଆମ ଗାଁ ତରଫରୁ ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ ଫୋକସ୍ ପ୍ଲସ୍କୁ। ଆଉ ଆଜି ଅନ୍ୟମାନେ ତାଙ୍କ ସବୁ ସହଯୋଗ ବି କରିଛନ୍ତି ସେ ଝିଅଟିକି ନେବାରେ ଆଶ୍ରାବାଲା। ହଁ, ତେଣୁ ଆମେ ଫୋକସ୍ ପ୍ଲସ୍କୁ ଧନ୍ୟବାଦ ଦେବା ସହିତ ପଦ୍ମନାଭ ପହିକି ବିଶେଷ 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 ଧନ୍ୟବାଦ ଦେଉଛୁ। ତାଙ୍କର ଆଗକୁ ଏଇଭଳି କାର୍ଯ୍ୟକ୍ରମ ଜାରି ରଖନ୍ତୁ।
ସୁକିନ୍ଦା ଦାନଗଦିରୁ ପଦ୍ମନାଭ ପହିଙ୍କ ରିପୋର୍ଟ, ଫୋକସ ପ୍ଲସ୍।